ୟୁନିକ୍ କାହାଣୀ, ବହୁତ ଦିନ ହେଲା କ୍ଲାସିକ୍ କାହାଣୀ ଲୋକମାନେ ଦେଖିନାହାନ୍ତି। ତ ଆମେ ଗୋଟେ ଫକୀରମୋହନ ସେନାପତିଙ୍କ ରେବତୀର ଆଡପ୍ଟେସନ୍ ବଦ୍ରି ମିଶ୍ର ସାର୍ ଲେଖିଛନ୍ତି। ରମେଶ ଭାଇଙ୍କ ପରିକଳ୍ପନା କି ଏଇଟାକୁ ନେଇକି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଏଇଭଳିଆ କାହାଣୀ ନେଇକି ଏଇ ସମୟରେ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ସିନେମା ବନେଇବା, ଆଉ ତାକୁ ଏତେ ସୁନ୍ଦର ପୋର୍ଟ୍ରେ କରିଛନ୍ତି ଚିଣ୍ଟୁ ସାର୍ ଆମର ଯିଏ ଡିରେକ୍ଟର ଅଛନ୍ତି। ତ ସେଇ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଉ ମୋତେ ରେବତୀ ହିସାବରେ ପୋର୍ଟ୍ରେ କରିଛନ୍ତି ଏଇ ଫିଲ୍ମରେ, ଏଇ ସିନେମାରେ, ସେଥିପାଇଁ ମୁଁ ବହୁତ ଲକି ଫିଲ୍ କରୁଛି। ଆଉ ଫିଲ୍ମରେ ଆମ ଓଡ଼ିଆ କଲଚର, ଟିପିକାଲ ଓଡ଼ିଆ କାହାଣୀକୁ ନେଇକି ବନିଛି, ଗୋଟେ ସୁନ୍ଦର ମେସେଜ ବି ରହିଛି, ତ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା ଅଛି। ୟେସ୍, ଫିଲ୍ମରେ ବୋନି ସେନଗୁପ୍ତା ଅଛନ୍ତି, ଯେ ବେଙ୍ଗଲର ଜଣେ ବହୁତ ବଡ଼ ଷ୍ଟାର। ତ ତାଙ୍କ ସହିତ ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସେ ବହୁତ ହମ୍ବଲ୍ ଆଉ ବହୁତ ଫାଷ୍ଟ ଲର୍ଣ୍ଣର ବି। ତ ଡେଫିନେଟଲି ତାଙ୍କ ସହିତ କେମିଷ୍ଟ୍ରିଟା ଦେଖିବେ ଅଡ଼ିଏନ୍ସ ମାନେ ଆଉ ପସନ୍ଦ କରିବେ ବୋଲି ମୋର ଆଶା ଅଛି। ମୁଁ ଜାଣିନି, ବଟ୍ ଆମେ ତ କିଛି ଗୋଟେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛୁ। ବହୁତ ଦିନ ହେଲା ଗୋଟେ କ୍ଲାସିକ୍ ଷ୍ଟୋରି ଅଡ଼ିଏନ୍ସ ମାନେ ଦେଖିପାରି ନାହାନ୍ତି, ତ ଏଇଟା ଗୋଟେ କ୍ଲାସିକ୍ ଷ୍ଟୋରି ବି, ତା ସହିତ ଟିକେ ଟ୍ୱିଷ୍ଟ ବି ଅଛି, ମଡ଼ର୍ଣ୍ଣ ଟ୍ୱିଷ୍ଟ ବି ଅଛି।
ଆକ୍ଚୁଆଲି ହଁ, ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆକ୍ଚୁଆଲି ଏତେ ସୁନ୍ଦର ଅଡ଼ିଏନ୍ସ, କେହି ବି ଜଣେ ଆମ ଲାଇନ୍ରେ ନାହାନ୍ତି, ଇଣ୍ଡଷ୍ଟ୍ରିରେ ନାହାନ୍ତି, because ତିନିଟା ଫିଲ୍ମ ରିଲିଜ୍ ହେଇଛି। ତ ଆଜିର ଆମେ ଏତେ କରୁଥିଲୁ, ବଢ଼ିଆ କରୁଥିଲୁ ପ୍ରମୋସନ୍ ସୋସିଆଲ ମିଡ଼ିଆରେ, ସେଥିପାଇଁ ସବୁ ଅନନୋନ୍ ପର୍ସନ୍ ଯେଉଁମାନେ ଆମ ଇଣ୍ଡଷ୍ଟ୍ରିରେ ନୁହଁ ସବୁ ଆସୁଛନ୍ତି ଦେଖିବା ପାଇଁ, ତ ଖୁସି ଲାଗୁଛି ମୋତେ ଆକ୍ଚୁଆଲି ସେଥିପାଇଁ। ଏଇଟା ଗୋଟେ ମାନେ ଯେଉଁ ଏତେ ସୁନ୍ଦର ଗୋଟେ ହିଟ୍ ଷ୍ଟୋରି ସାରା ଇଣ୍ଡିଆ ପାଇଁ, ତ ତାଙ୍କରୁ ଆମେ ଇନ୍ସପାୟାର ହେଇକି ଷ୍ଟୋରି ବନେଇଛୁ। ତ ବହୁତ ଭଲ କାହାଣୀ, ନିହାତି ଯିଏ ଦେଖିବ ଫିଲ୍ମଟିକୁ ନିହାତି ଲୋକକୁ ଭଲ ଲାଗିବ। ଏବେ ୟେସ୍, ଆମ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଫର୍ମାଟ୍ ଚେଞ୍ଜ ହେଇଯାଇଛି। ନିହାତି ଆକ୍ସନ୍ ଫିଲ୍ମ ଚାଲିବ, ଆଗକୁ ପୁଣି ଆକ୍ସନ୍ ଫିଲ୍ମ ଆସିବ, ବଟ୍ ଏବେ ଲୋକଙ୍କ ଇଚ୍ଛା ଯେ ଆମେ ଦେଖିବୁ ମାନେ ଅରିଜିନାଲ୍ କଣ୍ଟେଣ୍ଟ, ତାକୁ ନେଇ ଫିଲ୍ମ ବନେଇଛୁ ଆମେ, ଆମ ଓଡ଼ିଶାର କାହାଣୀ, ଆମ ମାଟିର କାହାଣୀ, ସେଥିପାଇଁ ଆମେ ବନେଇଛୁ। ଏବେ ଟିକେ ଅଡ଼ିଏନ୍ସ ଲୋକ ଚେଞ୍ଜ ହେଇଗଲାଣି ଟିକେ।
ସବୁବେଳେ ଆମେ ଦେଖିଛେ ରଜ ହଉ କି ଦଶହରା ହଉ ଫିଲ୍ମ ରିଲିଜ୍ ହୁଏ, କିନ୍ତୁ ଇଏ ଏମିତି କ'ଣ ଦରକାର ପଡ଼ିଲା ତିନି ତିନିଟା ଫିଲ୍ମ ଆଜି ରିଲିଜ୍ ହେଇଗଲା? କିଛି
ସେଇଟା ଆକ୍ଚୁଆଲି ମଜା ଲାଗୁଛି, ଆଉ ଗୋଟେ ଇତିହାସ ସୃଷ୍ଟି ହେଲା, ଗୋଟେ ଦିନକରେ ତିନିଟି ଫିଲ୍ମ। ଭାବନ୍ତୁ ସେ ଅଡ଼ିଏନ୍ସ ସେତିକି କୁଆଡ଼େ ଯିବେ, ଆମ ହଲ୍ କମ୍କୁ ଅଡ଼ିଏନ୍ସ କମ୍କୁ ଫିଲ୍ମ ତିନିଟା ରିଲିଜ୍ ହେଇଛି, ତ ସମସ୍ତେ ବହୁତ ଖୁସି। ଆମ ଆଜିର ରେବତୀ ହଉ, ଡଷ୍ଟବିନ୍ ହଉ କି ଆମର ପାଦେ ଆକାଶ ହଉ, ସମସ୍ତେ ଆର୍ଟିଷ୍ଟ ଖୁସି ଅଛନ୍ତି ଆଜିର ଦିନ ପାଇଁ। ଏଇଟା ଏମିତିଆ ଦିନ ଆଉ କେବେ ଆସିବନି।
ଯଦି କଣ୍ଟେଣ୍ଟ ଭଲ ହେଲା ତାହେଲେ ସବୁଦିନ ରଜ କି ଫିଲ୍ମ ଏକ୍ସପେକ୍ଟ?
ନିହାତି ଏଇ ଦିନ ଲୋକଙ୍କର ମନେ ରହିବ। ନିହାତି ସବୁ କଣ୍ଟେଣ୍ଟ ବଢ଼ିଆ ହେଇଛି, ତିନିଟା କଣ୍ଟେଣ୍ଟ। ମୁଁ ଚାହିଁବି ସାରା ଓଡ଼ିଶା କହିବି ସେ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ।
ରେବତୀ ସହିତ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ, ମୁଣ୍ଡରେ ସବୁଠି ଅଛି। କାରଣ ଏତେ ଫେମସ୍ ସର୍ଟ ଷ୍ଟୋରି, ଓଡ଼ିଆ ଭାଷାର ଆମ ମାଟିର ପ୍ରଥମ କ୍ଷୁଦ୍ର ଗଳ୍ପ ଫକୀରମୋହନ ସେନାପତି 1897ରେ ଲେଖିଥିଲେ, 98ରେ ପବ୍ଲିଶ ହେଇଥିଲା। ଏବଂ ଆଜିର ରେବତୀ ଯେଉଁଟା, ସେଇଟା ରେବତୀକୁ ପଢ଼ିକି ସେଠୁ ଇନ୍ସପାୟାର୍ଡ ହେଇକି ଡକ୍ଟର ବଦ୍ରି ମିଶ୍ର ଲେଖିଥିଲେ ଆଜିର ରେବତୀ କାହାଣୀ। ରେବତୀର ଗୋଟେ ରେଫରେନ୍ସ ନେଇକି। ଗୋଟିଏ ସମାନତା ଅଛି କି ସେଠି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଥିଲା, ଏଠି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଛି ଏବଂ ପାଠ ପଢ଼ାଇବା ପାଇଁ ଚାହୁଁଛି। ସୋ ସେଇଟା ଟିକେ ସିମିଲାରିଟି ଅଛି ଏବଂ ବଢ଼ିଆ ସୁନ୍ଦର ବାର୍ତ୍ତା ଅଛି ନାରୀ ସଶକ୍ତିକରଣର, ଶିକ୍ଷା, ନାରୀ ଶିକ୍ଷାର, ଏବଂ ତା ସହିତ ଗୁଡ଼ାଏ ଲେୟର୍ସ ଅଛି, ବହୁତ ଗୁଡ଼ାଏ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି କାହାଣୀରେ। ସୋ ପ୍ରତି 10-15 ମିନିଟ୍ରେ, 20 ମିନିଟ୍ରେ ଗୋଟେ ଗୋଟେ ଲେଖା ଫର୍ଦ୍ଦ ଖୋଲିବ, ତ ଲୋକଙ୍କ ଭିତରେ କ୍ୟୁରିଓସିଟି ହେବ। ଗୋଟେ ସୁନ୍ଦର କାହାଣୀଟେ, ଖାଣ୍ଟି ଓଡ଼ିଆ କାହାଣୀ। ମୋ ଚରିତ୍ର ବିଦେଶ ରହୁଥିବା ଗୋଟେ ପୁଅ, ବିଦେଶରୁ ଘରକୁ ଯେତେବେଳେ ସେ ଫେରୁଛି, ଘର ଭିତରେ କ'ଣ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ ଘର ଲୋକମାନେ କେମିତି ରିଆକ୍ଟ କରୁଛନ୍ତି, ଏସବୁ କଥା ନେଇକି କାହାଣୀ ଅଛି। ଏବଂ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ଅଛି, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। କ'ଣ କହିବି, ଦୁର୍ଭାଗ୍ୟବଶତଃ ଏମିତି ହେଉଛି, ହେବା ଉଚିତ ନୁହେଁ। ମୋ ମତରେ ଗୋଟେ ଗୋଟେ ୱିକ୍ ଛାଡ଼ିକି କରିଥିଲେ ବେଟର୍ ହେଇଥାନ୍ତା। ବଟ୍ ଏନିୱେଜ୍, ଭଲ ସିନେମାକୁ ଲୋକ ଭଲ କହିବେ ଏବଂ ଆଶା କରୁଛି ତିନିଟି ଯାକ ସିନେମା ଲୋକ ଆସନ୍ତୁ, ଦେଖନ୍ତୁ ଏବଂ ଆମ ଓଡ଼ିଆ ସିନେମା ଆଗକୁ ଯାଉ ଏବଂ ଭଲ ସିନେମା ହେଉ। ଏବଂ ଲୋକମାନଙ୍କ ଟେଷ୍ଟ ମଧ୍ୟ ଚେଞ୍ଜ ହେଲାଣି, ଆମ ଇଣ୍ଡଷ୍ଟ୍ରିର ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ଏବେ ଅରିଜିନାଲ୍ କାହାଣୀକୁ ନେଇକି ଏ ତିନିଟା ଯାକ ଯେଉଁ ସିନେମା ଆଜି ରିଲିଜ୍ ହେଉଛି, ସବୁଗୁଡ଼ାର କାହାଣୀ ଅରିଜିନାଲ୍ ଏବଂ ଭଲ କାହାଣୀ। ତେଣୁ ଆଶା କରୁଛି ଲୋକମାନେ ନିଶ୍ଚୟ ଦେଖିବେ।